ପୁଣି ଥରେ ଇ-କ୍ୟାଟରିଂ ସେବା ଆରମ୍ଭ କରିବାକୁ ଯାଉଛି ଭାରତୀୟ ରେଳବାଇ। କରୋନା ପାଇଁ ଦୀର୍ଘ ଦିନ ହେବ ବନ୍ଦ ରହିଥିଲା ଏହି ସେବା। କିନ୍ତୁ ଆସନ୍ତାକାଲି ଅର୍ଥାତ୍ ଫେବୃଆରୀ 1ରୁ ଏହି ସେବା ଆରମ୍ଭ ହେବ। ଏଣିକି ଯାତ୍ରୀ ଆପ୍ ଜରିଆରେ ଖାଦ୍ୟ ବୁକ୍ କରିବା ସହିତ ଟ୍ରାକ୍ ମଧ୍ୟ କରିପାରିବେ। ଏହି ସୁବିଧା ବର୍ତ୍ତମାନ ବଛା ବଛି କିଛିଟା ଷ୍ଟେସନରେ ଆରମ୍ଭ କରାଯିବ। ପ୍ରଥମ ପର୍ଯ୍ୟାୟରେ 62ଟି ଷ୍ଟେସନରେ ରେଳବାଇ ତାର ଇ-କ୍ୟାଟରିଂ ସେବା ଆରମ୍ଭ କରିବ। ଏହାଦ୍ୱାରା ଯାତ୍ରୀ ସେମାନଙ୍କ ମନପସନ୍ଦର ଗରମ ଭୋଜନର ମଜା ଉଠାଇ ପାରିବେ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆଇଆର୍ସିଟିସି ପକ୍ଷରୁ ମାର୍ଚ୍ଚ 22ରୁ ଏହି ସୁବିଧା ବନ୍ଦ କରିଦିଆଯାଇଥିଲା। କିନ୍ତୁ ଏବେ ସ୍ଥିତିରେ ସାମାନ୍ୟ ସୁଧାର ଆସିବା ପରେ ଏହି ସୁବିଧା ପୁନର୍ବାର ଆରମ୍ଭ କରିବାକୁ ଯାଉଛି ରେଳବାଇ। ଏହାଦ୍ୱାରା ଯାତ୍ରା ସମୟରେ ଯାତ୍ରୀଙ୍କୁ ଖୁବ୍ ସୁବିଧା ମିଳିପାରିବ। ଯଦି ଆପଣ ବି ଏହି ସୁବିଧାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଆଇଆର୍ସିଟିସିର e catering app Food on Track ଜରିଆରେ ଆପଣ ଖାଦ୍ୟ ଅର୍ଡର କରିପାରିବେ। ସେଥିପାଇଁ ଆପଣଙ୍କୁ ପ୍ରଥମେ ଗୁଗଲ ଷ୍ଟୋର ବା ପ୍ଲେ ଷ୍ଟୋରକୁ ଯାଇ ଏହି ଆପ୍କୁ ଡାଉନଲୋଡ୍ କରିବାକୁ ହେବ। ନଚେତ୍ ଆପଣ ଆଇଆର୍ସିଟିସିର ୱେବସାଇଟ୍ www.ecatering.irctc.co.inରେ ଲଗ୍ଇନ୍ କରି ଏହି ସେବାର ଲାଭ ଉଠାଇ ପାରିବେ। ଏହି ଆପ୍ରେ ବିଭିନ୍ନ ରେଷ୍ଟୁରାଣ୍ଟର ମେନୁ ଉପଲବ୍ଧ ରହିଥିବ। ଆପଣଙ୍କୁ କେବଳ ମେନୁରୁ ଫୁଡ୍ ଆଇଟମ୍ ପସନ୍ଦ କରି ଅର୍ଡର କରିବାକୁ ହେବ। ଖାଦ୍ୟ ଅର୍ଡର କଲାବେଳେ ପିଏନ୍ଆର୍ ନମ୍ବର, ଟ୍ରେନ୍ ନାଁ, ସିଟ୍ ନମ୍ବର ଆଦି ଦେବାକୁ ପଡ଼ିବ। ଏହା ସହିତ ଆପଣ କେଉଁ ଷ୍ଟେସନରେ ଖାଦ୍ୟ ଡେଲିଭରି ନେବେ, ତାହା ମଧ୍ୟ ସେଥିରେ ଉଲ୍ଲେଖ କରିବାକୁ ହେବ। Bureau report, ATR news.